ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆମେ ଏଇଟା ବାହାରିଲୁ, ଷ୍ଟେସନ୍ ଯିବା ପାଇଁ ବାହାରିଲୁ। ଷ୍ଟେସନ୍ ଆମେ ଟ୍ରେନରେ ଯିବୁ, କଣ୍ଟାବାଞ୍ଜି ଯିବୁ। କଣ୍ଟାବାଞ୍ଜିରୁ ପୁଣି ଭାଇ ନେଇବା ପାଇଁ ଆସିଥିବେ, ଆଉ ସେଇଠୁ ଆମେ ପୁଣି ଖରିଆରକୁ ଯିବୁ। ଆଉ ସେଇଠୁ ଆମେ ପାଖାପାଖି 7ଟା 7:30 ବେଳକୁ ଆମେ ବାହାରିଲୁ ଷ୍ଟେସନକୁ। ଟ୍ରାଫିକ୍ ତ ଯାହା ଟ୍ରାଫିକ୍, ଆପଣ ଜାଣିଛନ୍ତି ଭୁବନେଶ୍ୱର ଟ୍ରାଫିକ୍। ଆଉ ସେଥିପାଇଁ ଆମେ ଟିକେ ଶୀଘ୍ର ବାହାରି ପଡ଼ିଲୁ। ଆମର ଫିର୍ ବି ଆମର ଟ୍ରେନ୍ ଲେଟ୍ରେ ଥିଲା, ପାଖାପାଖି 2 ଘଣ୍ଟା ଲେଟ୍ ରହିଲା। ଆଉ ଆମକୁ ସକାଳ କେତେଟାରେ, 6ଟା 6:30ରେ ପହଞ୍ଚିବା କଥା, କିନ୍ତୁ ଆମେ ପହଞ୍ଚିଲୁ 9ଟା ପାଖାପାଖିରେ। ଆଉ ବହୁତ ବୋରିଂ ବି ଲାଗୁଥିଲା, କ'ଣ କରିବେ, ଆଉ ବହୁତ ଟେନସନ୍ ବି ଲାଗୁଥିଲା ସେ କେମିତି କ'ଣ କରିବ ବୋଲିକି। ଆଉ ଏଇଟା ଆମେ ଟ୍ରେନ୍ ଷ୍ଟେସନରେ ବସିଛୁ, ସେ ଗୋଟେ ବସିବା ଜାଗାରେ ସେ ବସିଛୁ। ଆଉ ଶ୍ରୀକୁ ଧରା ହେଇଛି। ଏଇଟା ଗୋଟେ ଭିଜିଟିଂ କାର୍ଡ଼ଟେ। ସେ କହୁଛି ଏଇଟା ମୋର ଟିକଟ୍, ମୁଁ ଟିଟିଆଇଙ୍କୁ ଦେବି, ସେ ଅଙ୍କଲକୁ ଦେବି ଟିକଟ୍ ବୋଲିକି। ଆଉ ଚିପ୍ସ ଧରିଛି, ସେ ଦେଖାଉଛି ମୁଁ ଚିପ୍ସ ଧରିଛି, ଆଉ ମାନେ କ'ଣ ଟିକଟ୍ ବି ଧରିଛି। ମୁଁ ଟିକଟ୍ ଦେଲେ ମୁଁ ଟ୍ରେନରେ ଚଢ଼ିବି। ସେ ତାର ଚଲେଇଛି ଏଇଟା। ଆଉ ଏତେ ଏବେ ବସିଗଲୁ, ଟ୍ରେନ୍ ଆସିଲା ପରେ ଆମେ ଫଟାଫଟ ବସିଲୁ। ଆଉ ମୁଁ କିଛି ଭିଡ଼ିଓ କଲିନି। ବସିଲା ପରେ ମୁଁ ଆଉ ରାତିରେ ଭିଡ଼ ଥିଲେ ମାନେ କ'ଣ ଆମକୁ ମାନେ ମିଡ଼ିଲ୍ ଆଉ ଅପରର ସିଟ୍ ମିଳିଥିଲା। ତ ଛୁଆକୁ ଧରିକି ଯିବାଟା ଟିକେ କଷ୍ଟ। ମିଡ଼ିଲ୍ ଆଉ ଅପରରେ ଆମକୁ ଟିକେ ତଳ ସିଟ୍, ମାନେ ତଳ ବସିବା ପାଇଁ ଟିକେ ଦରକାର ଯାହାହେଲେ ବି। ଆଉ ଶ୍ରୀ ତ ଯାହା ହୁଏ ରାତିରେ କରିଦିଏ ଶ୍ରୀ, ସେଥିପାଇଁ ଆମେ ତଳ ସିଟ୍ ପାଇଁ ୱେଟ୍ କରିଥିଲୁ। ଜଣେ କଟକରେ ବସିଲେ, ପୁଣି ସେଥିରେ ଆମେ ସେଥିରେ ବସିକି ତାପରେ ଖାଇଲୁ। ଡିନର୍ ମୁଁ ଧରିକି ପଳେଇଥିଲି, ଡିନର୍ ସେଠି କଲୁ। ଆଉ ତାପରେ ଆମେ ଶୋଇପଡ଼ିଲୁ, ପାଖାପାଖି 11ଟା ବେଳକୁ ଶୋଇପଡ଼ିଲୁ। ଏଇଟା ସକାଳ ଟାଇମ୍, ସକାଳର ଭ୍ୟୁ ଦେଖନ୍ତୁ। ଏଇଟା ଆମେ ଶୋଇଛୁ, ପାଖାପାଖି ହେଇଥିଲାଣି 5ଟା ଉପରେ ହେଲାଣି, କିନ୍ତୁ ଶୋଇଥିଲୁ। ଏଇଟା ବହୁତ ସୁନ୍ଦର ଭ୍ୟୁ ଲାଗୁଥିଲା। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଭାବରେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବଢ଼ିଆ ମଜା ବୋଲେ ଏନ୍ଜୟ କରିବେ। କେତେଟା ପର୍ଯ୍ୟନ୍ତ ହବ? ଦେଖ ତ, ମାମାକୁ ଟିକେ ଦେଖ। ବାୟାଣୀ, ଦେଖ ଟିକେ ମାମାଙ୍କୁ ଫଟୋ ଉଠେଇବି ଟିକେ। ମାମା ଶ୍ରୀ ଅଛି, ଆସିଛି ଆମ ସାଙ୍ଗରେ କହିବି। ଦେଖ, ଏପଟେ ଦେଖ, ଶ୍ରୀ ଆଇସି, ନହେଲେ କହିବି ଯେ ତମେ ସିଟ୍ ରଖିବନି। ଦେଖ, ଇଆଡ଼େ ଦେଖେଇ ଦେଇକି କହିବି, ଦେଖ। ଏଇଟା ଆମେ କଣ୍ଟାବାଞ୍ଜିରେ ପହଞ୍ଚି ଗଲୁଣି। ଆଉ ଭାଇ ନେବା ପାଇଁ ଆସିଥିଲେ। ଶ୍ରୀ ତ ବସିଛି, ସେ ଶୋଇ ପଡ଼ିବ। କାରରେ ବି ବହୁତ ସେ ଶୋଇ ପଡ଼ିଥିଲା। ଆଉ କଣ୍ଟାବାଞ୍ଜିରୁ ପୁଣି ଏଇଟା ଖରିଆରକୁ ଯାଉଛୁ। ପାଖାପାଖି 30 ମିନିଟ୍ ଲାଗି, 30 ମିନିଟ୍ ନାହିଁ, 30 କିଲୋମିଟର, ପାଖାପାଖି 45 ମିନିଟ୍ ଖଣ୍ଡେ ଲାଗିଗଲା ଯିବା ପାଇଁ। ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା ଟ୍ରେନରେ। ତ ମୁଁ ରାତି ଯାକ ଶୋଇନି, କାଳେ ଶ୍ରୀ ଉଠି ପଡ଼ିବ କି। ଆଉ ଗୋଟେ ସିଟ୍ରେ ଦୁଇ ଜଣ ଶୋଇବାଟା ବହୁତ କଷ୍ଟ। ଶ୍ରୀର ମୋର ଶୋଇଥିଲୁ। ତ ମୋତେ ସେଥିପାଇଁ ଆହୁରି ସାମାନ ଗୁଡ଼ାକ ଧରିଥିଲି, ରଖି ତଳେ ରହିଥିଲା, ସିଟ୍ ତଳେ ରହିଥିଲା ନା, ବହୁତ ଟେନସନ୍ ଲାଗୁଥିଲା। ଏସି ବଗି ହେଇଥିଲା, କିନ୍ତୁ ବି ଡର ଲାଗୁଥିଲା କାଳେ କ'ଣ ହେବ। ଯେତେ ଯାହା ହେଲେ ନିଜ ସାମାନ ନିଜ ସାମାନ। ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆପଣ।
ଆଉ ଆମେ ପହଞ୍ଚିଲା ପରେ ଭାଇ ନେଇକି ଆସିଥିଲା ମଟନ୍। ମଟନ୍ ଗୋଟେ ଅଲଗା ଟାଇପ୍ର ଏଇଟା ମଟନ୍ କରୁଛି ଆଉ ବଢ଼ିଆ ବହୁତ ଟେଷ୍ଟ ଲାଗୁଥିଲା ମଟନ୍ଟା। ବଢ଼ିଆ ବି, କଲର୍ ତ ଛାଡ଼ନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଏଇଟା ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର ମଟନ୍ କରୁଛି, କଡ଼ାଇ ମଟନ୍ ଟାଇପ୍ର, ଅଲଗା ଟାଇପ୍ର ଏଇଟା ଗୋଟେ। ଫାଷ୍ଟ ତ ସୋରିଷ ତେଲ ପକାଇଦେଲା। ସୋରିଷ ତେଲରେ ଗୋଟା ଲଙ୍କା ମାନେ ଫୁଟଣ ଦେଇଦେଲା ଆଉ ସେଥିରେ ପିଆଜ ପକାଇକି ଭଲ ଭାବରେ ଫ୍ରାଏ, ଗୋଲ୍ଡେନ୍ ଫ୍ରାଏ କଲର୍ କରିଦେଉଛି। ଆଉ ସେଥିରେ ପୁଣି ଡାଇରେକ୍ଟ ମଟନ୍ ପକାଇବ, ମାନେ ଧୋଇକିନା ରଖିଥିଲେ ମଟନ୍କୁ, ମଟନ୍ ଡାଇରେକ୍ଟ ସେ ପକାଇକି ସେଟାକୁ ଭାଜିବ ଫାଷ୍ଟରେ ଭଲସେ। ଦେଖନ୍ତୁ, ପୁରା ଭାଜୁଛି, ଭଲ ଭାବରେ ଭାଜୁଛନ୍ତି। ଆଉ ମୋ ଭାଇ ମାନେ ମଟନ୍ କରିବ, ସେ ନନଭେଜ୍ ଟିକେ କରିବ, ମାନେ ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ଥରେ କରନ୍ତୁ ମଟନ୍। ମୁଁ ବି ଜାଣିନଥିଲି ଏମିତି କରିଛି, ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଆଉ ସନ୍ଧ୍ୟାବେଳକୁ ବି ଚିକେନ୍ ବି କରିଥିଲେ, ବହୁତ ବଢ଼ିଆ ଲାଗିଥିଲା। ଏଇ ଟାଇପ୍ର ହିଁ ଚିକେନ୍ ହେଇଥିଲା ଆଉ ଭଲ ଲାଗୁଥିଲା। ତାପରେ ମଟନ୍ ଟିକେ ଭାଜି ହେଲା ପରେ ସେଥିରେ ଲୁଣ ଟିକେ ପକାଇକିନା ଆଉ ଟିକେ ଭଲ ଭାବରେ ଭାଜିବ। ସେଇଟା ଟିକେ ଭଲ ଭାବରେ ଭାଜି ବୋଲେ ମଟନ୍, ଆପଣ ମଟନ୍ ଯଦି କରୁଛନ୍ତି, ପାଖାପାଖି ଦେଢ଼ ଘଣ୍ଟା ହିଁ ଲାଗିବ। ଆଉ ଯେତେ କଷିବେ ସେତେ ଟେଷ୍ଟ ମଟନ୍ର। ଆଉ ଏଇଟା ମାନେ ଲୁଣ ପକାଇ ସାରିଲା ପରେ ହଳଦୀ ଟିକେ ପକାଇକିନା ଫାଷ୍ଟ ଭଲ ଭାବରେ ଟିକେ ଭାଜି ନେଉଛି। ସେଇଟା ଭାଜି ସାରିଲା ପରେ ଆପଣ ଡାଇରେକ୍ଟ ସେଥିରେ ପକାଇବ ବାକି ମସଲା। ଏପଟେ ମୋ ବୋଉ, ମୋର ତ ଫେଭରେଟ୍ ଜାଣିଛନ୍ତି, ଫୁଲ ଭଜା, ମାନେ କଖାରୁ ଫୁଲ ଭଜା। ସେଥିପାଇଁ ସେ ମୋ ବୋଉ ସାଇଡ଼୍ରେ ଭାଜିକିନା ରଖିଥିଲେ। ଆଉ ଏଇଠି ଭାଇ ଡାଇରେକ୍ଟ ମସଲା ପକାଉଛନ୍ତି, ଅଦା ରସୁଣ ପେଷ୍ଟ ସେଥିରେ ପକାଉଛନ୍ତି। ସେ ପକାଇ ସାରିଲା ପରେ ସେଟାକୁ ଭଲ ଭାବରେ କଷିବେ, ମାନେ ପାଖାପାଖି ଘଣ୍ଟାଟେ ପାଖାପାଖି କଷାକଷି ହେଇଛି। ତାପରେ ଫୁଟିବା ପାଇଁ ଆଉ ଅଧଘଣ୍ଟା ଛଡ଼ା ହେଇଛି। ଆଉ ସେଥିରେ ଏଇ ଯେଉଁ କାଶ୍ମୀରୀ ଲାଲ ମିର୍ଚ ପକା ହେଲା। ମସଲା ପକାଇ ସାରିଲା, ମାନେ ମଟନ୍ ପଡ଼ି ସାରିଲା ପରେ ମସଲା ପକାଇବେ। ଆମେ ନର୍ମାଲି କ'ଣ କରୁନା, ମସଲା ସାଙ୍ଗରେ ମଟନ୍ କଷୁ। ଆଉ ସେଥିପାଇଁ ଏଇଟା ଅଲଗା ଟାଇପ୍ର ଟିକେ କରୁଛି। ଆଉ ମସଲା ପଛେ, ମାନେ ସେ ମଟନ୍ ସାଙ୍ଗରେ ହିଁ କଷା ହେବ। ଆଉ ଏଇଟା ପକାଇ ସାରିଲା ପରେ, ଏଇଟା ମସଲା ପକାଇକି ଭଲ ଭାବରେ କଷିବେ। ଟିକେ କଷି ହେଲା ବେଳକୁ ତାପରେ ସେଥିରେ ଟମାଟୋ ପକାଇବେ। କିଏ କିଏ ଟମାଟୋ ପକାନ୍ତି, ନ ପକାନ୍ତି, ନିଜ ଉପରେ ଡିପେଣ୍ଡ କରୁଛି। ଖଟା ଯିଏ ତାକୁ ଇଚ୍ଛା ନାହିଁ, ସେ ଟମାଟୋ ନ ସ୍କିପ୍ କରିଦେବେ। ଆଉ ଯାହାକୁ ଟମାଟୋ ଇଚ୍ଛା, ସିଏ ପକାଇ ପାରିବେ। ଆଉ ଏଥିରେ ପୁଣି ଟିକେ ଜଷ୍ଟ ପାଣି ଟିକେ ନାକୁ ଦେଇକି ସେଥିରେ ବୋଲେ, କାହିଁକିନା ତଳେ ଲାଗିଯିବ ନା, ସେଥିପାଇଁ ପାଣି ଟିକେ ଦେଲେ। ଆଉ ସେଥିରେ ଆଳୁ ବି ଭଲ ଭାବରେ କଷିଦେବେ। ଆଉ ଏଇ ଯେଉଁ ମସଲା ପକାଇଲେ, ସେଇଟା ଧନିଆ ଆଉ ଜିରା ପାଉଡ଼ର ନିଜେ ଘରେ କରିଛନ୍ତି, ଆଉ ସେଇ ପାଉଡ଼ର ପକାଇଲେ। ତାପରେ ଆମେ ମିଟ୍ ମସଲା ଟିକେ ପକାଇଲେ। ଏଥିରେ ପୁଣି ନନଭେଜ୍ ପେଷ୍ଟ, ଯେଉଁଟାକି ମୁଁ ପ୍ରିୟାର ପକାଏ, ଏଇଟା ଗୋଟେ ସ୍ୱସ୍ତିକ କି କ'ଣ ଏଥିରେ ଏମିତି ନା ଗୋଟେ ଥିଲା। ଆଉ ସେଇଟା ନନଭେଜ୍ ପେଷ୍ଟ ପକାଇକି ତାକୁ ପୁଣି ଭଲ ଭାବରେ ଘଷି, ମାନେ କଷିବେ। ଭଲ ଭାବରେ କଷି ହେଲା ପରେ ଦେଖନ୍ତୁ, କଲର୍ ବି ଦେଖନ୍ତୁ, କଲର୍ରୁ ଜାଣିପାରୁଥିବେ କେମିତିଆ ଟେଷ୍ଟ ହେବ। ସେ ମଟନ୍କୁ ଦେଖିଲେ ହିଁ ଜଣାପଡ଼ିଯାଉଛି କେମିତିଆ ଟେଷ୍ଟ ହେଇଥିବ। ଆଉ ବହୁତ ଟେଷ୍ଟ ଲାଗୁଥିଲା, ବୋଲେ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଏଇଟା ଗରମ ପାଣି ପକାଇକି ଭଲ ଭାବରେ ଟିକେ ଜଷ୍ଟ ଫୁଟେଇବା ପାଇଁ ଛାଡ଼ିଦେବେ। ପୁଣି ସେଥିରେ ଆମର କ'ଣ କହିଲେ, ଏଇ ଯେଉଁ କଡ଼େଇରେ ପୁଣି ଜାଗା ହେଲାନି, ସେଥିପାଇଁ ସେ କଡ଼େଇରୁ ପୁଣି ଚେଞ୍ଜ କରାହେବ ଆଉ ଗୋଟେ ଜାଗାକୁ। ଆଉ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ପୁଣି ଚେଞ୍ଜ ଏବେ କରାହେବ ପ୍ରେସର୍ କୁକର୍କୁ, କାହିଁକିନା ଭାଇର ଡ୍ୟୁଟି ଟାଇମ୍ ବି ହେଇଥିଲାଣି ଆଉ ମାନେ ସମୟ ବି ନଥିଲା। ପାଖାପାଖି 1:15 ପାଖାପାଖି ହେଇଯାଇଥିଲାଣି। ଆଉ ଦେଖନ୍ତୁ, ସେ ପ୍ରେସର୍ କୁକର୍ରେ ଆଉ ପ୍ରେସର୍ କୁକର୍ ବସେଇକି ହୁଇସିଲ୍ ମାରି ସାରିଥିଲିଣି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ।